ହାଇ ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ଆଶା କରୁଛି ସମସ୍ତେ ଭଲ ଥିବେ। ଆପଣମାନଙ୍କୁ କ'ଣ ଗୋଟେ ମାନେ କ'ଣ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତୁମମାନଙ୍କୁ ଏ କଥାରେ କ'ଣ ଯଦି ଭଲ ଲାଗିଲେ ଟିକେ କମେଣ୍ଟ ନହେଲେ ଲାଇକ୍ କରିଦିଅନ୍ତୁ। ଆଉ ଚାଲ ଏବେ ସେ କଥା ତୁମମାନଙ୍କୁ କହିବି। ଦେଖ, ଆମେ ନାଇକି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନେଇଲା ବେଳକୁ ଆମେ କ'ଣ କ'ଣ କଲେ କେମିତି ସକ୍ସେସଫୁଲ୍, ମାନେ କ'ଣ କଲେ ସକ୍ସେସଫୁଲ୍ ହେବା ଆଉ କ'ଣ କଲେ ଆଗକୁ ବଢ଼ିବା, ସେଟା ଏକା ମାନେ ଚିନ୍ତା ରହିବ କି ନାହିଁ। ତାପରେ ମାନେ ଭିଡ଼ିଓ ବନାଉଥିବା ଭାଇମାନଙ୍କୁ କହୁଛି, ଆହୁରି ସେମିତିକା ଆଉ କ'ଣ କଲେ ସକ୍ସେସଫୁଲ୍ ହେବା ଗୋଟେ ଏକା ମନ ଥିବ। କାହିଁ ମାନେ ଆମେ ଯଦି ଭିଡ଼ିଓ ବନେଇ କରି ଅପଲୋଡ଼ କରୁଛୁ ବୋଲେ ସେଟା ଆମର କିଛି ମାଇଣ୍ଡରେ ନଥିବ, ଓନ୍ଲି ଭିଡ଼ିଓରେ ଏକା ଫୋକସ୍ ବେଶୀ ରହିଥିବ। ସେଥିପାଇଁ ଆମେ ନାଇକି କ'ଣ ଇଣ୍ଟରେଷ୍ଟ କରିବା ନାହିଁ ସେଥିପାଇଁ। ଆଉ ଦେଖ, ସେଥିପାଇଁ ଆମେ ନାଇକି ଯେଉଁ କାମ କରୁଛୁ ସେଟା ନାଇକି ଟିକେ ଭଲରେ ଟିକେ କରିଲେ ନାଇକି ସେଟା ସବୁ ମାନେ କାମ ଦେବ। ଆହୁରି ଇଣ୍ଟରେଷ୍ଟ ନଥିଲେ, ଯେଉଁ କାମ ଯଦି ଇଣ୍ଟରେଷ୍ଟ ନଥିଲେ ନାଇକି ସେଟା ଆମେ ନ କଲେ କିଛି ହେବ ନାହିଁ, ଜାଣୁଛୁ ନା। ସେଥିପାଇଁ ଆମକୁ ଭଲ ଲାଗିବାଟା କାମ କଲେ ଆମକୁ ବି ଭଲ ଲାଗିବ ଆଉ ଲୋକମାନଙ୍କୁ ବି ଭଲ ମାନେ ଲାଗିବା ପରେ ବି କରିବାକୁ ଚାହିଁବା ଆଉ କରିକି ଦେଖେଇବା ସେମିତି। ଆହୁରି ସେଥିପାଇଁ ଭଲ ଲାଗିବାଟା କାମ କଲେ ଆଉ କାମ ବି ବେଶୀ ଟାଇମ୍ରେ ବି ରହିବ। କିନ୍ତୁ କାହିଁକି ମାନେ ଆମେ କରିବା ଜିନିଷ ସେଟା ଟିକେ ଟାଇମ୍ ଲାଗିବ, କାହିଁକି ମାନେ ଟିକେ ଆଗକୁ ଆଗକୁ ଯିବା ପାଇଁ ବୋଲେ ଟିକେ ଟାଇମ୍ ଲାଗିବ। ସେ ଟାଇମ୍ ନାଇଁକି ଆମେ ଦେଖିକରି ସେ ଟାଇମ୍କୁ ସମାନ ମାନେ ମେଣ୍ଟେନ୍ କରିବାର ପଡ଼ିବ। ସେଥିପାଇଁ ଆଉ ଭଲ ଲାଗିବାଟା କାମ କଲେ ଭଲ କିନା ରହିବ, ଆଉ ଭଲ ନ ଲାଗିବାଟା କାମ ନ କଲେ ଆଉ ରହିବ ନାହିଁ। ସେଥିପାଇଁ ଭଲ ଲାଗିବାଟା କାମ କର ଆଉ ସବୁଦିନ ପାଇଁ ସକ୍ସେସଫୁଲ୍ ହେବା ପାଇଁ ଟ୍ରାଏ କର, ଚେଷ୍ଟା କର ଆଉ ହେବାକୁ ଚାହଁ। ଏଥିପାଇଁ ମୁଁ ବି ଏମିତିକା ଭିଡ଼ିଓ ବନେଇକରି କିଛି ଗୋଟେ କରିବା ପାଇଁ ଚାହୁଁଛି ସେମିତିକା। ଆହୁରି ମୁଁ ବି କ'ଣ ଗୋଟେ କରିବା ପାଇଁ ଚାହୁଁଛି ଆଉ ଲୋକମାନଙ୍କୁ ବି କ'ଣ ଗୋଟେ ଦେଖାଇବା ପାଇଁ ଚାହୁଁଛି। ସେଥିପାଇଁ ଆଉ ଭଲ ଲାଗିଲେ ଏ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ନୂଆରେ ଦେଖୁଛନ୍ତି ମାନେ ଟିକେ କମେଣ୍ଟ କରନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି ଏଟା ଟିକେ। ଆଉ ଭଲ ଲାଗିବାଟା କାମ କରନ୍ତୁ ଆଉ ସେଟା ସବୁଦିନ ପାଇଁ କାମ ରହିବ। ମୋତେ ହେଲେ ବହୁତ ଭିଡ଼ିଓ ବନାଇବା ପାଇଁ ଇଚ୍ଛା, ସେଥିପାଇଁ ମୋଠୁ କିଛି ନାହିଁ, ମୋ ମାଇଣ୍ଡରେ କିଛି ନାହିଁ, ସେ ଓନ୍ଲି ଭିଡ଼ିଓରେ ବେଶୀ ଫୋକସ୍ ରୁହେ। ମୁଁ ଟିକେ ସେ ଭିଡ଼ିଓ କେମିତି ବନେଇବି, କେମିତି କଲେ ଟିକେ ମାନେ ଆଗକୁ ଆଗକୁ ଯିବ ବୋଲି ସେଟା ଗୋଟେ ଚିନ୍ତା ରହିବ। ସେମିତିକା କାହାର କାହାର ଚିନ୍ତା ଆଉ କାହାର କାହାର ଚିନ୍ତା ଆଉ ମୋର ବି ଚିନ୍ତା ଏମିତି, ଆହୁରି କାହାର କାହାର ଟେନସନ୍ କେମିତି ଥିବ ସେମିତି। ଆଉ ସେଥିପାଇଁ ତୁମମାନେ ଯେଉଁ କାମ କରୁଛ ସେଇଟା ଟିକେ ଭଲ କରି ଲୋକମାନେ ଭଲ ଲାଗିବାଟା ମାନେ ଭଲ ଲାଗିଲା ପରେ ଭଲ ହେବା ପରେ ସେମିତି କରନ୍ତୁ, ସକ୍ସେସଫୁଲ୍ ହେବାକୁ ଟ୍ରାଏ କରନ୍ତୁ। ସେଥିପାଇଁ ହଉ, ମୁଁ ଏବେ ରହିଲି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି ମୁଁ ବି ଜାଣିପାରିବି। ଆଉ ଭଲ ଲାଗିଲେ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ, ମୁଁ ଏବେ ରହିଲି, ଜୟ ଜଗନ୍ନାଥ।